ସାଙ୍ଗମାନେ, ଆଜି ହେଉଛି ସୁଟିଂର ଡେ 2। ତାପରେ ଗଲା କାଲି ରାତିରେ ତ ଆମେ 12ଟା ପାଖାପାଖି ଶୋଇଥିଲେ, ହେଲେ ବି ନିଦ ତ ଲେଟ୍ରେ ଟିକେ ଆସିବ ନା, ତ 12:30 ହେଇଗଲା। ତ ସେଇ ଅବସ୍ଥାରେ ଶୋଇକି ସାଢ଼େ ମୁଁ କେତେବେଳେ ଉଠିଲି? ସେଇ 5ଟାରେ ଉଠିକି ଗାଧା ଗାଧି ସରିକି ଫ୍ରେଶ୍ ହେଇକି ବାସ୍ ଏବେ ବାହାରିବା। 6ଟାରେ ଗାଡ଼ି ପାଖକୁ ଯିବା। ସେଠି ସୁଟିଂ ଏରିଆରେ ଯାଇକି ଖାଦ୍ୟ ଯାହା ଜଳଖିଆ ହେବ। ତେବେ ଯିବା ଚାଲ। ଆମର ଆଇସାଇ ଉପରକୁ ଯାଇଥିଲୁ କି ଖୁସି ଯାଇଥିଲ? ହଉ ଦୌଡ଼ିକି ଓକେ। ତ ଦୌଡ଼ି ରୁମ୍ଟା ଗଲା କାଲି ରାତିରେ ଆମକୁ ନୂଆ ଦେଇଛନ୍ତି। ଏଠିକାର କଟକ ପାଇଁ ଅଲଗା ଅଛି, ସେଇଟା ଭୁବନେଶ୍ୱରରେ ଥିଲେ ଆମେ। ମୁଁ ବି ଜାଣିପାରୁନଥିଲି ଯେ କେଇଠି କିସ ରହୁଛି, କେଇଠି ନାହିଁ। ତ ଦେଖାଯାଉ, ଏଇଟା ଦେଇଛନ୍ତି 4 ଦିନ ପାଇଁ କହିଲେ ଆମେ ଏଇଟା ନେଇପାରୁ। ତ ସବୁ କିଛି ସୁବିଧା ତ ଅଛି, ଖାଲି ଦେଖେଇ ଦେଉଛି, ରୁମ୍ ଦେଖେଇ ଦେଉଛି, ତାପରେ ଆପଣଙ୍କୁ ଜଣାପଡ଼ିବ କି କି ସୁବିଧା ଅଛି, କି କି ନାହିଁ। ହେଲା, ସେ ଆମର ବାଲକୋନିରେ ଲୁଗା ଶୁଖାଉଛନ୍ତି ତାଙ୍କ, ଯେତେବେଳେ କି ଭିତରେ କିଛି ସୁବିଧା ହିଁ ନାହିଁ। ତାପରେ ସେପଟେ ଆମର ବାଥରୁମ୍ ଅଛି, ଏପଟେ ଆମର ଭାଇମାନଙ୍କର ଏଠି ରୁମ୍ ଅଛି, ଆଉ ଏଠି ଆମର ଶଙ୍ଖ ଆମ ରୁମ୍ ନା। ବ୍ରାଇଟନେସ୍ ଠିକ୍ କରିଦିଏ ବାସ୍। ମାତ୍ର ଏଇ ସୁଇଚ୍ ବୋର୍ଡ଼ଟା କାମ କରୁଛି। ଆଉ ଏଇ ସୁଇଚ୍ ବୋର୍ଡ଼ରେ ସାଙ୍ଗମାନେ ଦେଖିବେ କି କି ହେଉଛି। ହେଲା, ଅଫ୍ କରିଦେବି, ଲାଇଟ୍ ମିଶା, ସୁଇଚ୍ ମିଶା, ହୋଲ୍ଡର ସବୁ କିଛି ଅଫ୍ ହେଇଯିବ ପ୍ରକାର। ଆଉ ଏଇଟା କିଛି କାମକାର ନାହିଁ, ଖାଲି ବଢ଼ିଆ ଦେଖେଇବା ପାଇଁ ଅଛି, ଆଉ କିଛି ନାହିଁ। ଆମେ ମାନେ ଅଛେ ସେକେଣ୍ଡ ଫ୍ଲୋର୍ ବୋଧେ। ହଁ, ମେ ବି ସେକେଣ୍ଡ ଫ୍ଲୋର୍ରେ ଅଛେ। ମୁଁ ଗଲା କାଲି ରାତିରେ କିଛି ଚେକ୍ କରିନି। ତ ଏଇଟା ଦେଖିପାରୁଥିବେ, ଏଇଟା ଆମକୁ ଛୋଟିଆ ବାଲକୋନି ଦେଇଛନ୍ତି। ଆଉ ଜାଗା ଦେଖିପାରୁଥିବେ, ଆଉ ଏମିତିଆ ଜାଗାଟା ନାଇଁ, ଗାଡ଼ି ଆମ ଠିଆ ହେଇଛି। ତାପରେ ସେପଟେ ଫାଙ୍କା, ସେପଟେ ରାସ୍ତା ଚାଲିଛି। ଏ ଦୋଳିଟା କାମ କରିବ। ସାଙ୍ଗମାନେ, ଏବେ ଟାଇମ୍ ହେଇଗଲାଣି, ଏବେ ଗାଡ଼ି ତଳେ ଯିବା। ଦୁଇ ଚାରିଟା କହିଦେ। ତ ଏବେ ହେଉଛି ବାହାରିବା, ବାହାରିକି ଯିବା ତଳ ଆଡ଼େ। ଟିକେ ରହିଯା, ମୋତେ ମୁତ ଲାଗିଲା, ମୁଁ ମୁତିକି ଆସିବି, ଟିକେ ରହିଯା। ମାନେ ଆମେ ବାହାରିଲେ। ଆମେ ସେକେଣ୍ଡ ଫ୍ଲୋରରେ ଥିଲେ, ଥାର୍ଡ଼ ଫ୍ଲୋର ଥିଲେ କଣ? ତ ଏବେ ତଳକୁ ଆସିଗଲେ। ସତରେ ବହୁତ ଡେଞ୍ଜର ଗାଇସ୍ ବାସୁଛି, ଅତି ହିନସ୍ତା ଗୋଟେ ବାସୁଛି। ତାପରେ ଏବେ ଓହ୍ଲେଇ ଆସିଲେ ଫାଇନାଲି। ତ ଗାଇସ୍, ଆଉ ଗୋଟେ କଥା ଯେ ସଦାବେଳେ ବି ବ୍ଲଗ୍ଟା କଣ୍ଟିନ୍ୟୁ କରିହେବନି, କାହିଁକି ଅନ୍ the duty ରହୁଛି। ତାପରେ ଡ୍ୟୁଟି କଥା ନାହିଁ ଯେ ମୁଁ ବେଧାମି କରିଦେଉଛି ସେମିତିରେ ବି। ତାପରେ ସବୁଠୁ ବଡ଼ କଥା ହେଉଛି ସେଠି କ୍ୟାମେରା ଆଲାଉ ନାହିଁ ନା, ତ ସବୁବେଳେ ବି ଓପନ୍ କରିକି ତାପରେ ତୁମେ ଖାଇଲା ବେଳେ ବି ୱାନ୍ ଟାଇପ୍ର ଦେଖିବାକୁ ଗଲେ ଦେଖେଇତେ ଯାଉଛି ଯଦି, ତ ଖାଇଲା ବେଳେ ଯେଟା ହେଉଛି ମାନେ ମୁଁ ବି କ୍ୟାମେରା କାଢ଼ିକି ଯେ ରେକର୍ଡ଼ିଂ କରୁଛି, ତ ଲୋକମାନେ ବି ଅଫର୍ଡ଼ ଫିଲ୍ କରୁଛନ୍ତି ଯେ, ବଟ୍ ସେଥିପାଇଁ ଟିକେ ସବୁବେଳେ ବି କ୍ୟାମେରା ଅନ୍ କରୁନି। ତାପରେ ସବୁଠୁ ବଡ଼ କଥା ହେଉଛି ସବୁ ଜାଗାରେ ବି ମୋବାଇଲ କାଢ଼ିକି ରେକର୍ଡ଼ କରତେଟା ଗୋଟେ ପ୍ରୋବ୍ଲେମ୍ ହେଉଛି, ତ ବୁଝିପାରୁଥିବେ, ତ ଟିକେ କମ୍ପ୍ରମାଇଜ୍ କରିଦେବେ। ତ ସେଇ କମ୍ପ୍ରମାଇଜ୍ କରିଦେଲେ ମୁଁ ବି ଯେତେରୁ ଯେତେ ପାରୁଛି ସେତେ କ୍ଲିପ୍ କାଢ଼ିକି ଏଡ଼୍ କରିବି ଆଉ ଆପଣମାନଙ୍କୁ ସେତିକି ମଜା ଦିଆ କରେଇବି। ତ ଠିକ୍ ଅଛି ଗାଇସ୍, ଚାଲ ଯିବା ଏବେ, ବାଏ। ବ୍ଲଗ୍ରେ ରହିଥିବେ, ଆହୁରି ବହୁତ କିଛି ଦେଖିବେ।
ତ ସାଙ୍ଗମାନେ, ଏବେ ଆମେ ପହଞ୍ଚିଗଲେ ସୁଟିଂ ସେଟ୍କୁ ପହଞ୍ଚିଲେ। ଆଉ ଏବେ ହେଉଛି ଆସୁଛନ୍ ଧୀରେ ଧୀରେ ପିଲା ଆସୁଛନ୍, ଗୋଟେ ଆକ୍ଟ୍ରେସ୍ ଆସୁଛନ୍, ତାପରେ ଧୀରେ ଧୀରେ ସବୁ ଆସୁଛନ୍। ଏବେ ଆଜି କହୁଛନ୍ ତ ୱେଡ଼ିଂ ସୁଟ୍ ଅଛି, ମାନେ ତ ଦେଖିବା, ତେବେ ଦେଖିବା ୱେଡ଼ିଂ ସୁଟ୍ରେ କି ସୁଟ୍ ଲାଗୁଛି କି ନାହିଁ। ସେଇ ଅଧା ଗୁଣା ଏଇ ସୁଟିଂ କରତେ ହେବ। ସୁଟିଂ ନା ମୁଁ ହିଁ ଅଧା ଗୁଣା ବ୍ଲଗ୍ ମାରିବି, କାହିଁକି କାଢ଼ିକି ବ୍ଲଗ୍ ମାରତେ ଟିକେ ପ୍ରୋବ୍ଲେମ୍ ଅଛି, ଯଦି ଧରା ପଡ଼ିଗଲେ ବଢ଼ିଆ ଶୁଣିବି। ସେଥିପାଇଁ ହାଲକା ଫୁଲକା ମାନେ ଟିକେ ଜଳଖିଆ ହେବ। କେତେଟା ବାଜିଲା? 7:10, 7:10 ଜଳଖିଆ। ଚାଲ ତେବେ ଜଳଖିଆ କରିଦେବା ଟିକେ।
କର୍ଣ୍ଣରେ କ'ଣ ରଖିଦଉନେ? କର୍ଣ୍ଣରେ କ'ଣ ରଖିଦଉ ନା, କର୍ଣ୍ଣରେ କ'ଣ ଖାଲି ଲାଗୁଛି?
ମାଛଟା ନା ଖାଇତେ ସେଥିପାଇଁ ଦଉନା। ତ ହ୍ୟାଲୋ ଗାଇସ୍, ଏବେ ଆମେ କେତେଟା ବାଜିଲା ତା ହିସାବରେ କହିବି, 5ଟା ବାଜିବ। ତ ଆଜି ଥିଲା କହିବାକୁ ଗଲେ ବେଡ଼ରୁମ୍ର ସୁଟ୍, ତାପରେ ଗେଷ୍ଟ ପିଲା ମାନେ ଆସିବେ, ସେ ସୁଟ୍ ବାକି ଥିଲା, ସେଇ ସୁଟ୍ କମ୍ପ୍ଲିଟ୍ କଲେ। ଆଜିକାଲି ସେଇ ଗଲା ହାଲକା ଭଳିଆ ବୋରିଂ ଟାଇପ୍ ହାଲକା, ବଟ୍ ଏତେ ଖାସ୍ ଲାଗିଲା। ଫିଲ୍ମ ସୁଟିଂରେ ତୁମେ ଯଦି ନୂଆ ଥିବ ନା, ସତ କହୁଛି, ତୁମମାନଙ୍କୁ ଏତେ କଟା କରିବେ, ଏତେ କଟା କରିବେ କୁହନି। ପଛେ ତୁମେ ଯେ ଭାଇ ସହିତ ବି ଆସିଥାଅ କି ଯେ ଚିହ୍ନା ସହିତ ଆସିଥାଅ, ସେ ସିନା ବଞ୍ଚେଇବ, କିନ୍ତୁ ତାର କାମ ଯେତେବେଳେ ପଡ଼ିବ ସେତେବେଳେ ତୁମକୁ ଛାଡ଼ିକି ଯିବ। ଆଉ ସେଇ ଅବସ୍ଥାରେ ତୁମ ସମସ୍ତେ ଭିତରୁ ଜଣେ ଗୋଟେ ହାରାମି ଲୋକ ଥିବ, ଜଣେ ନାହିଁ, ସୁଟିଂ ଏରିଆରେ ବହୁତ ହାରାମି ଥାଏ, କାହିଁକି ସେମାନେ ପ୍ରଫେସନାଲ୍ ଥାନ୍ତି। ତ ତୁମେ ଲୁଲା ସେଠି ଥିବ, ପାରୁନଥିବ, ତୁମକୁ ନେଇଥିବ। ଭାଇମାନେ ଯେତେବେଳେ ଥାନ୍ତି କି ତାଙ୍କ ଭାଇମାନଙ୍କର ଯଦି ଚିହ୍ନା ତାଙ୍କର ଯେଉଁମାନେ ଥାନ୍ତି, ତ ତୁମକୁ ନିଶ୍ଚୟ ବଞ୍ଚେଇବେ। କିନ୍ତୁ ସେଟା କହିଦିଅ।
ହ୍ୟାଲୋ ଗାଇଜ୍, ଏ ଦେଖନ୍ତୁ, ଏଇଟା ଆମ ସୁଟିଂ ସେଟ୍।
ଏଇଟା।
ଏଇଟା ଆମ ସୁଟିଂ ସେଟ୍। ଏଇଠି ହିରୋ ଆଉ ତା ମା ଏଠି ବସିକି ଟିକେ ଚପର ଚପର ହେଉଥିଲେ। ଏଇଠି କ୍ୟାମେରା ଲାଗିଥିଲା, ଏଇଠି ଦୁଇଟା କିଳା ଲାଗିଥିଲା। ଏଇଠୁ କ୍ୟାମେରା ପୁରା ଏମିତି ସେଇ କଦଳୀ ବେଟ ଭଳି ଏମିତି ପୁରା ଜୁମ୍ ହେଲା। ତାପରେ ସେଇଠି ଦେଖ, ଆମର ହିରୋ ସେଠି ଲାପଟପ୍ରେ କ'ଣ ଦେଖୁଥିଲେ ସେଇଟା ତା ସିଏ ଜାଣିଛି, ଆମକୁ ତ ଦେଖାଯାଉନି, ଖାଲି ଲୋକଟା ଦେଖାଯାଉଥିଲା। ଆମେ ତ ପଛପଟୁ କ୍ୟାମେରା ପଟୁ ଦେଖୁଛୁ, ରୋଲିଂ କ୍ୟାମେରା ଆକ୍ସନ୍, ଆଉ କ'ଣ କହିବା? ହଉ, ଆମେ ଯାଉଛୁ ଏବେ, ଚା ପିଇବାର ଟାଇମ୍ ହେଇଗଲାଣି।
ତେବେ ଏବେ ଆମର ଭାଇ ଜଣକ ଦେଖିଲା ସବୁ ଯେତେ ସବୁ ସୁଟିଂ ହେଲା, ସବୁ କିଛି କହିକି ଗଲେ। ଭିଡ଼ିଓ ଆପଣ ଦେଖ ପାଇବେ ହିଁ କି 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 ସୁଟିଂ ହେଇଥିଲା, କି କି ନାହିଁ, ହାଲକା ଫୁଲକା ଚଢ଼ା କରୁଛନ୍, ଇଏ କରୁଛନ୍, ମାନେ ତିନି ମହଲା ଉପରେ ପାଖାପାଖି, ତିନି ମହଲା ଉପରେ ସୁଟିଂ ହେଉଛି, ତ ପାଖାପାଖି 20 ଥରରୁ 30 ଥର ପାଖାପାଖି ଚଢ଼ା ଉଠା କରାଇଛି। ଗୋଟେ ଭୁଲୁଛନ୍, ଗୋଟେ ଜିନିଷ ନେଇକି ଆସୁଛନ୍, ସେଇଟା ପରେ ସରିଲା ପରେ ସୁଟିଂରୁ ଜିନିଷ ନେଇକି ତଳକୁ ତଳେ ହେଉଛି ସୁଟିଂ ଚାଲିଛି। ସେଇଟା ସବୁଠୁ ବଡ଼ ପ୍ରୋବ୍ଲେମ୍। ଆଉ ତୁମେ ଯଦି ନେଇକି ଯିବନି, ସତ କଥା, ସିନିୟରମାନଙ୍କ କଥା ନ ଶୁଣିଲେ ତୁମକୁ ମାରବେ ନିଶ୍ଚିତ ବେଶୀ। ଟ୍ରାଏ କର, ଯେ କାମରେ ବି ଯିବ, ନିଜର 100% ଦେବ। ହଁ, ସତ କହୁଛି, ବାଳ ସିନିୟର ଲୋକ ସବୁ ଜାଗାରେ।
ପଳେଇବା। ମୁଁ ପୁରା କମ୍ପ୍ଲିଟ୍, ପୁରା ସେଇ ଫୁଲ୍ଟା ବ୍ଲଗିଂ। ଚିନ୍ତା କରନି, ତତେ ବି ମିଶେଇ। ହ୍ୟାଲୋ ଗାଇସ୍, ଏବେ ଆମର କେତେଟା ବାଜିଲା? 11:42। ଗଲା କାଲି ତ ଖାଲି ଟିକେ ଜଲ୍ଦି ପହଞ୍ଚିଲି ଆଉ ତ ପହଞ୍ଚିଲି ସେଇ ଗଲା। ଆଜିକା ଦେଖିଲ ଖିଆପିଆଟା ଭଲ ଅଛି, ଚଳିବ। ତାପରେ କାମ ସବୁ ନର୍ମାଲ୍ ଯାହା ଚାଲିଛି। ଆଜି ତ ଡେ 2 ପଳେଇଲା। ଆଜି ବି କିଛି ଶିଖତେ ମିଳିଲା ନୂଆ କିଛି। ତ କାଲି ଆହୁରି କିଛି ଶିଖତେ ମିଳୁଛି। ଆହୁରି 8 ଦିନ ବାକି ଅଛି। 8 ଦିନ, 14 ଦିନ ଖଣ୍ଡେ, 10 ଦିନ ଆହୁରି ନା କେତେ?
ଆଜି ଡେ 2 ହେଲା।
ଡେ 2। ତାହେଲେ ଆଉ କେତେ ଦିନ ଖଣ୍ଡେ ଲାଗିବ ଇଏ, ମାନେ 8 ଦିନ ନା ଇଏ 10 ଦିନ ନା 14 ଦିନ?
11 ଦିନ, 15 ଦିନ, 11, 12 ଦିନ।
ତ 11-12 ଦିନ ଦେଖତେ ଦେଖତେ ପହଞ୍ଚିଯିବ, ଆଉ କିଛି ନାହିଁ। ତାପରେ ଯେତେ ଯାହା ଆଜି ହେଇଛି ଦେଖିପାରୁଥିବେ। ଏବେ ଟିକେ ଶୋଇଯିବା। କାଲି ସେଇ ସେମିତିରେ ବି 6ଟାରେ ଉଠିବାର ଅଛି। Good night.
But ଏଇଟାରେ ଡେଲି
ଲାଇକ୍ ନିଶ୍ଚୟ କରିବେ ଆଉ ସବସ୍କ୍ରାଇବ୍ ନୂଆ ପିଲାମାନଙ୍କୁ କରା କରାଇବେ। ନିଜ ତରଫରୁ ଟ୍ରାଏ କର। Okay, bye.